ଧନ୍ୟବାଦ ଦେବି ଓମସାର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର କାର୍ଯ୍ୟକର୍ତ୍ତା। ଆଜି ଆମେ ତାଙ୍କୁ ଇନଭିଟେସନ୍ ଦେଇଥିଲୁ ଆମ ସହିତ ଆଲୋଚନା କରିବା ପାଇଁ। ସେ ଆସିଥିଲେ। ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଓମସାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି ଏବଂ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ହେଇଛି। ଏବଂ ତାଙ୍କର ଯାହା ଡିମାଣ୍ଡ ଗୁଡ଼ା ଥିଲା, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଗୋଟେ ହାଇ ଲେଭେଲ୍ କମିଟି ହେଇଛି headed by Additional Chief Secretary G and PG Department, ଆଉ ତିନିଟା ଡିପାର୍ଟମେଣ୍ଟର secretary, principal secretary, health, finance ଆଉ ଲ ରହିବେ। ସେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଟିକିନିଖି ତର୍ଜମା କରିକିରି ରେକମେଣ୍ଡ କରିବ ଗଭର୍ଣ୍ଣମେଣ୍ଟକୁ। ଏବଂ ସରକାରଙ୍କ ତରଫରୁ ଆମେ ପୁରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଦୃଢ଼ ପ୍ରତିଶ୍ରୁତି ଦେଇଛୁ ଯେ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆମ ପରଭ୍ୟୁରେ ରଖି ତାକୁ ଆମେ କମିଟିର ରେକମେଣ୍ଡେସନ୍ ଆଧାରରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ସେ ଆମକୁ ଯାହା, ଆମକୁ ତ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି ଯେ ଆମେ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ ନେବେ।